ସେଦିନ ଥିଲା ମଙ୍ଗଳବାର। ରାତି 4 ଉଠି ଆମେ ବାହାରିଥିଲୁ ମାଆଙ୍କ ଦର୍ଶନ କରି। ଢେଙ୍କାନାଳ ଗନ୍ଦିଆରୁ ମାଆଙ୍କ ମନ୍ଦିର ପ୍ରାୟତଃ 120 କିଲୋମିଟର ହେବ। ତ ଯିବା ଆସିବା ଟୋଟାଲ୍ 240 କିଲୋମିଟର ହେବ, 240 କିଲୋମିଟର। ମଙ୍ଗଳବାର ଏବଂ ରବିବାର ମାଆଙ୍କର ମନ୍ଦିର ବହୁତ ଭିଡ଼ ରହିଥାଏ। ତ ଆମେ ଯେହେତୁ ମଙ୍ଗଳବାର ଯାଇଥିଲୁ, ମନ୍ଦିର ଭିଡ଼ ବି ଥିଲା। ତ ଟୋଟାଲ୍ ଆପଣଙ୍କୁ ଦେଖିବୁ ମନ୍ଦିରରେ କେମିତି କ'ଣ, କେଉଁଠି ପାର୍କିଂ ରଖିବେ, କ'ଣ କେମିତି କ'ଣ ଭୋଗ କିଣିବେ, କେଉଁଠି କ'ଣ କେମିତି କ'ଣ ସିଷ୍ଟମ୍, ଟୋକନ୍ କାଟିବେ, ସବୁ ଟୋଟାଲ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ଟୋଟାଲ୍ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ମାଆଙ୍କ ଦର୍ଶନ କରି ଯାଉଛନ୍ତି, ତ ବାଟରେ ଗାଧୁଆ ପାଧୁଆ ପାଇଁ ଗୁଣ୍ଡିଚା ଘାଗିଟି ଆପଣ ବୁଲାବୁଲି କରିପାରିବେ। ସେଠି ଗାଧୁଆ ପାଧୁଆ କରିକି ଆପଣ ଆରାମସେ ମାଆଙ୍କ ମନ୍ଦିରକୁ ଦର୍ଶନ କରିଯିବେ। ତ ଯଦି ବି ଯାଉଛନ୍ତି, ତ ଟିକେ ସକାଳୁ ବାହାରିକି ଯିବା ପାଇଁ ଚେଷ୍ଟା କରନ୍ତୁ। ଫାଇନାଲି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଆମର ଭୋଗ କିଣା ଚାଲିଛି। ତ ଭୋଗ କିଣା ସରିଲେ ମାଆଙ୍କ ମନ୍ଦିରକୁ ଯିବା। ତ ଗାଡ଼ି ଯଦି ପାର୍କିଂ କରିବେ, ତ ଆପଣ ଯେଉଁଠାରେ ଭୋଗ କିଣୁଛନ୍ତି ସେଇଠାରେ ପାର୍କିଂ କରିବେ। ଅଲଗା ବି ପାର୍କିଂ ଅଛି, କିନ୍ତୁ ଏଠି ବି କୌଣସି ଭାଇମାନେ ଚାର୍ଜେସ୍ ନିଅନ୍ତିନି। ତ ଆପଣ ସେଇ ଭୋଗ ଦୋକାନ ସାମ୍ନାରେ ଗାଡ଼ି ରଖିପାରିବେ। କିଣା ଏବେ ସରିଗଲା, ମାଆଙ୍କ ପାଖକୁ ଯିବା। ଯଦି ବି ଆପଣ ସାଥିରେ ବ୍ୟାଗ୍ ଫ୍ୟାଗ୍ ଆଣିଛନ୍ତି, ତ ଆପଣ ଭୋଗ ଦୋକାନରେ ବ୍ୟାଗ୍ ରଖିପାରିବେ। ଆପଣଙ୍କ ଗାଡ଼ି ଏବଂ ବ୍ୟାଗ୍ ଫ୍ୟାଗ୍ ସବୁ ଭୋଗ ଦୋକାନରେ ରଖିପାରିବେ ଆରାମସେ। ତ ମୋବାଇଲ ଯଦି ବି ଆଣିଛନ୍ତି, ମୋବାଇଲ ଆପଣ ଭିତରକୁ ଯେହେତୁ ଆଲାଉ ନାହିଁ, ତ ଗେଟ୍ ଭିତରେ ପଶିବେ, ସେଠି ଲକର୍ ସିଷ୍ଟମ୍ ଅଛି। 10 ଟଙ୍କା ଲେଖାଏଁ ଚାର୍ଜେସ୍ ନେବେ। ଆପଣଙ୍କ ମୋବାଇଲ ଆପଣ ଲକର୍ ଭିତରେ ସେଫ୍ରେ ରଖିବେ ଏବଂ ଆସିଲା ବେଳେ ଟୋକନ୍ ଦେଖିକି ଆପଣ ଆପଣଙ୍କ ମୋବାଇଲ ଆଣିପାରିବେ। ତ ଆପଣ ଭୋଗ ଦୋକାନରୁ ଭୋଗ କିଣିଲା ବେଳେ ଆପଣଙ୍କୁ ଭାଇ ଗୋଟେ ଡାଲା ଦେବେ। ସେଇ ଡାଲାରେ ଆପଣ ଯାହା ବି ଭୋଗ ନେବେ, ତ ମାଆଙ୍କ ପୂଜା ସରିଲା ପରେ ଆପଣ ସେ ଡାଲାଟିକୁ ଭାଇଙ୍କୁ ଆଣିକି ରିଟର୍ଣ୍ଣ କରିଦେବେ। ସେ ଡାଲାରେ କୌଣସି ଚାର୍ଜେସ୍ ନିଅନ୍ତିନି। ତ ଭିତରକୁ ଯାଆନ୍ତୁ। ପର ଡାଲା ଆପଣ ଯଦି ନେଉଛନ୍ତି, ପର ଡାଲା ପିଛା 10 ଟଙ୍କା ଲେଖାଏଁ ଗୋଟେ ଟୋକନ୍ କାଟୁଛନ୍ତି ଭିତରେ। ତ ସେଠି ଟୋକନ୍ କାଟିକି ଆପଣ ଭିତରେ ଯିବେ, ମାଆଙ୍କ ପୂଜା କରିକି ଆସିବେ। ତ ଆମର ଭୋଗ କିଣା ସରିଛି। ଏବେ ଆମେ ଚାଲିଲୁ ମାଆଙ୍କ ମନ୍ଦିର ଭିତରକୁ ମାଆଙ୍କ ଦର୍ଶନ କରିବା ପାଇଁ, ସେଠାରେ ପୂଜା କରିକି ଆସିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଭିତରେ। ଲାଇନ୍ ତ ଲମ୍ବା ଦେଖାଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ସିଷ୍ଟମ୍ ରହୁଛି। ତ ଦେଖିପାରୁଥିବେ ଲୋକମାନେ କେମିତି ଲାଇନ୍ ଲଗେଇଛନ୍ତି। ତ ଏଠାରେ ମୋ ସାଙ୍ଗ ଭିଡ଼ିଓ ବନାଉଛି। ତ ଆମେ ବି ଲାଇନ୍ରେ ଲାଗିଯାଇଛୁ। ଚାଲନ୍ତୁ, ଆମ ପାଳି କେତେବେଳୁ ପଡ଼ୁଛି ଦେଖିବା। ଆଉ ଲମ୍ବା ଲାଇନ୍ ତ ଲାଗିଛି, ଲୋକମାନେ ବି ଆସୁଛନ୍ତି, ଯାଉଛନ୍ତି, ଏମିତି ସିଷ୍ଟମ୍ ଲାଗି ରହିଛି। ତ ଯେହେତୁ ଆଜି ମଙ୍ଗଳବାର, ଟିକେ ଭିଡ଼ ରହିଛି। ତ ଦେଖନ୍ତୁ କେତେ ଲୋକଙ୍କର ଭିଡ଼ ଲାଗିଛି, ଧୀରେ ଧୀରେ ବଢ଼ିବାରେ ବି ଲାଗିଛି। ତ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ ଲଗାଇ ମାଆଙ୍କ ମନ୍ଦିର ଭିତରକୁ ଏଣ୍ଟ୍ରି ହେଉଛି। ଯଦି ଆପଣମାନେ ଫଟୋ ଉଠାଇବାକୁ ଚାହୁଁଛନ୍ତି, ତ ଏଠାରେ ବହୁତ କ୍ୟାମେରାମ୍ୟାନ୍ ଅଛନ୍ତି। ତ ଏଠି ଫଟୋ ଷ୍ଟୁଡ଼ିଓ ବି ଅଛି, ଆପଣ ଏଠି ଫଟୋ ଉଠାଇ ପାରିବେ। ଆପଣଙ୍କ ଫଟୋ ସାଙ୍ଗେ ସାଙ୍ଗେ ଉଠାଇକି ଷ୍ଟୁଡ଼ିଓରେ ବାହାର କରିପାରିବେ। ଯଦି ଆପଣମାନେ କ୍ୟାମେରା କିମ୍ବା ମୋବାଇଲ ନେଇଛନ୍ତି, ତ ତାକୁ ଲକରରେ ରଖିଦିଅନ୍ତୁ। ତ ମାଆଙ୍କ ଦର୍ଶନ ପରେ ଆପଣ ଆସିକି ଏଠି ଫଟୋ ଉଠାଇବେ, ଫଟୋ ଉଠାଇକି ଯାଇପାରିବେ। କିନ୍ତୁ ଭିତରକୁ କ୍ୟାମେରା ଆଉ ମୋବାଇଲ ଆଲାଉ ନାହିଁ। ତ ସେଥିପାଇଁ ଲକରରେ ଆପଣ ଥୋଇକି ଯିବେ ଭାରି, ଆପଣଙ୍କ ପାଇଁ ସୁବିଧା ହେବ। ତ ଯଦି ବି ଆପଣ ତାରିଣୀ ମାଆଙ୍କ ଦର୍ଶନ କରି ଯାଉଛନ୍ତି, ତ ଏଠାକାର ଯେଉଁ ଫେମସ୍ ନଡ଼ିଆ ବରା ଖାଇବାକୁ ଜମା ବି ଭୁଲିବେନି, କାରଣ ଏହା ବହୁତ ଟେଷ୍ଟି ଲାଗିଥାଏ। ନଡ଼ିଆରେ ତିଆରି ହେଇଥାଏ, ତ ବହୁତ ବଢ଼ିଆ ହିଁ ଲାଗିଥାଏ। ତ ଆପଣ ଏହା ଦୋକାନରୁ କିଣିକି ଖାଇପାରିବେ। ଏହାର ପ୍ୟାକେଟ୍ ମିଳିଥାଏ 10 ଟଙ୍କା ଏବଂ ବଡ଼ ପ୍ୟାକେଟ୍ 20 ଟଙ୍କା ଲେଖାଏଁ। ଭିତରେ ମାଆଙ୍କର ଅନ୍ନପ୍ରସାଦ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ତ ଆପଣ ଚାହିଁଲେ ଟୋକନ୍ କାଟିକି ମାଆଙ୍କ ପ୍ରସାଦ ଖାଇପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଆଗକୁ ଦେଖିବାକୁ କେମିତି କ'ଣ ରହୁଛି। ଇଏ ଆମର ଫଟୋ ଉଠେଇବାରେ ଲାଗିଲାଣି, ବହୁତ ଫଟୋ ଉଠେଇ ଦେଇଛି ଟୋକା ଆମର। ତ ଫାଇନାଲି ଆମେ ପୂଜା କରିକି ଆସି ସାରିଲୁଣି। ଏବେ ଆମେ ଭୋଗ ଟିକେଟ୍ କାଟିକି ମାଆଙ୍କ ପ୍ରସାଦ ଖାଇବାକୁ ଯିବୁ। ତ ଟିକେଟ୍ର ପ୍ରାଇସ୍ ରହୁଛି 60 ଟଙ୍କା।
ତ ଆପଣମାନେ 60 ଟଙ୍କା ଲେଖେ ଦେଇକି ଟିକେଟ୍ କାଟିବେ, ମନ ପେଟ ଭରା ଖାଇପାରିବେ। ଯଦି ବି ଆପଣମାନେ ଆସୁଛନ୍ତି, ତ ବାହାରେ ହୋଟେଲରେ ଖାଇବା ଅପେକ୍ଷା ଏଠି ମାଆଙ୍କ ପ୍ରସାଦ ଖାଇକି ହିଁ ଯାଆନ୍ତୁ। ତ ଆମର ପ୍ରସାଦ ଖିଆ ସରିବା ପରେ ଆମେ ସିଧା ଚାଲିବୁ ଘରକୁ। The end ଏଇଠୁ ଆରମ୍ଭ ହେଇଥିଲା, ଏଇଠୁ ଶେଷ ହବ ନା କ'ଣ? ଏଇଠି ଥଣ୍ଡାଟା ମାରିଦେଇକି ଆମର ଚାଲିଲୁ ଆଉ। ଥଣ୍ଡା, ଦେଶୀ ବିୟର ପିଅ।
ଦେଶୀ ବିୟର।
ତ ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ କିଛି ଫଟୋ ଉଠାଇଥିବାର ଦୃଶ୍ୟ ଏସବୁ ମାଆଙ୍କ ମନ୍ଦିର ପାଖରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।